ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 15 ମେ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପରିବାର ହେଉଛି ସମାଜର ମୂଳଦୁଆ। ଆଜିର ଦୁନିଆରେ ଅଧିକାଂଶ ଲୋକ ନିଜ ଘର ଏବଂ ପରିବାରଠାରୁ ଦୂରରେ ରହୁଛନ୍ତି। ଯେତେବେଳେ ଏହିପରି ଲୋକଙ୍କୁ ସେମାନଙ୍କ ଜୀବନର ସବୁଠାରୁ ସୁନ୍ଦର ଦିନ ବିଷୟରେ ପଚରାଯାଏ, ସେମାନେ ନିଜ ପରିବାର ସହିତ ରହୁଥିବା କଥା ହିଁ କୁହନ୍ତି। ତେବେ ଏହି ଦିନଟି ସମାଜ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ତେଣୁ ମିଳିତ ଜାତିସଂଘ ପରିବାରର ଏହି ଦିନର ମହତ୍ତ୍ୱକୁ ମନେ ପକାଇବା ପାଇଁ ପ୍ରତିବର୍ଷ 15 ମେକୁ ଆନ୍ତର୍ଜାତୀୟ ପରିବାର ଦିବସ ଭାବେ ପାଳନ କରିଥାଏ। ତେବେ ଏହି ଦିବସ ପାଳନ କରିବାର ମୁଖ୍ୟ ସ୍ଲୋଗାନ ଥିଲା, ଆମର ପରିବାର ଶକ୍ତିଶାଳୀ ହେଲେ ଆମର ଅନୁଷ୍ଠାନ ଏବଂ ସମ୍ପ୍ରଦାୟ ଶକ୍ତିଶାଳୀ ହେବ। 15 ମେ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଆ ମଞ୍ଚ ଓ କଥାଚିତ୍ର ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ ଭାନୁମତୀ ଦେବୀ। ସେ ମଞ୍ଚଶ୍ରୀ ସତ୍ୟନାରାୟଣ ପଣ୍ଡାଙ୍କଠାରୁ ଶାସ୍ତ୍ରୀୟ ଗୀତ ଓ ନୃତ୍ୟ ଶିକ୍ଷା କରିଥିଲେ। ତେବେ ମାତ୍ର 19 ବର୍ଷ ବୟସରେ ସେ ପ୍ରଥମ ଆମରି ଗାଁ ଝିଅ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏପରିକି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିବା ପୂର୍ବରୁ ଭାନୁମତୀ ଉଭୟ ଅନ୍ନପୂର୍ଣ୍ଣା ଥିଏଟରରେ କାମ କରିଥିଲେ। ଭାନୁମତୀଙ୍କୁ ତାଙ୍କ ଅଭିନୟ ପାଇଁ 2001 ମସିହାରେ ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 15 ମେ 1817 ମସିହାରେ ଜନ୍ମଗ୍ରହଣ କରିଥିଲେ ଦେବେନ୍ଦ୍ରନାଥ ଟ୍ୟାଗୋର। ସେ ଥିଲେ ଜଣେ ଭାରତୀୟ ଦାର୍ଶନିକ ଏବଂ ଧାର୍ମିକ ସଂସ୍କାରକ। ସେ 1842 ମସିହାରେ ବ୍ରହ୍ମ ସମାଜରେ ଯୋଗ ଦେଇଥିଲେ। 1848 ମସିହାରେ ବ୍ରହ୍ମ ଧର୍ମର ପ୍ରତିଷ୍ଠା କରିଥିଲେ। ଦେବେନ୍ଦ୍ରନାଥ ପୂଜା ପାର୍ବଣ ଅପେକ୍ଷା ମାଘ ଉତ୍ସବ, ନୂତନ ବର୍ଷ, ଦୀକ୍ଷା ଦିନ ଇତ୍ୟାଦି ପର୍ବପର୍ବାଣୀକୁ ପାଳନ କରିବାକୁ ସମର୍ଥନ କରୁଥିଲେ। 1867 ମସିହାରେ ସେ ବୀରଭୂମ ନାମରେ ଏକ ଆଶ୍ରମ ସ୍ଥାପନା କରିଥିଲେ। ତେବେ ସେହି ଆଶ୍ରମ ହେଉଛି ଆଜିର ପ୍ରସିଦ୍ଧ ଶାନ୍ତିନିକେତନ। ତେବେ ଦେବେନ୍ଦ୍ରନାଥ ଟାଗୋରଙ୍କୁ ସମାଜରେ ଗୁରୁତ୍ୱପୂର୍ଣ୍ଣ କଳାତ୍ମକ ଏବଂ ଶ୍ରେଷ୍ଠ ସାହିତ୍ୟିକ ସମ୍ମାନ ପ୍ରଦାନ କରାଯାଇଥିଲା। ଜଣେ ଖ୍ୟାତନାମ ଓଡ଼ିଆ କବି ଉପନ୍ୟାସିକ ଥିଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ। ସେ ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ ଓ ଅନ୍ୟମାନଙ୍କ ସହ ମିଶି ଓଡ଼ିଆ ସାହିତ୍ୟରେ ସବୁଜ ଯୁଗ ନାମରେ ଏକ ନୂଆ ସାହିତ୍ୟ ଯୁଗ ଆରମ୍ଭ କରିଥିଲେ। ସେ ଜଣେ ବାମପନ୍ଥୀ ଲେଖକ ଭାବରେ ଜଣାଶୁଣା ଥିଲେ। କାଳିନ୍ଦୀ ଚରଣ ପାଣିଗ୍ରାହୀ ଓଡ଼ିଶାର ପୁରୀ ଜିଲ୍ଲାର ବିଶ୍ୱନାଥପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କଲେଜର ପାଠପଢ଼ା ସରିବା ପରେ ସେ ନନସେନ୍ସ କ୍ଲବ ଗଠନ କରିଥିଲେ। ଏହି ଦଳରେ ଥିବା 9 ଜଣ ଲେଖକ ଲେଖିକା ଉତ୍କଳ ସାହିତ୍ୟ ପତ୍ରିକାରେ ବାସନ୍ତୀ ନାମକ ଏକ ଉପନ୍ୟାସ ଧାରାବାହିକର ପ୍ରକାଶ କରିଥିଲେ। କବିତାରୁ ହିଁ କାଳିନ୍ଦୀ ଚରଣଙ୍କ ସାହିତ୍ୟ ସର୍ଜନା ଜଣାପଡ଼ିଥିଲା। ତେବେ ଶବ୍ଦ ସଂଯୋଜନା ତାଙ୍କ କବିତାର ଏକ ବୈଶିଷ୍ଟ୍ୟ ଥିଲା। ତେବେ ଦୁଃଖର ବିଷୟ ଏହା ଥିଲା ଯେ 15 ମେ 1991 ମସିହାରେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଥିଲା। ଜଣେ ଭାରତୀୟ ସାମରିକ ଅଧିକାରୀ ଏବଂ କୂଟନୀତିଜ୍ଞ ଥିଲେ କମାଣ୍ଡର ମଦପ୍ପା କରିୟପ୍ପା। ସେ ଥିଲେ ଭାରତୀୟ ସେନାର କମାଣ୍ଡର ଇନ୍ ଚିଫ୍। ସେ 1947 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ପଶ୍ଚିମ ମୋର୍ଚ୍ଚାରେ ଭାରତୀୟ ସେନାର ନେତୃତ୍ୱ ନେଇଥିଲେ। ତାଙ୍କୁ 1949 ମସିହାରେ ଭାରତୀୟ ସେନାର କମାଣ୍ଡର ଇନ୍ ଚିଫ୍ ନିଯୁକ୍ତି କରାଯାଇଥିଲା। ସେ ଫିଲ୍ଡ ମାର୍ଶାଲ 5 ତାରକା ପଦବୀ ଧାରଣ କରିଥିବା ଦୁଇ ଜଣ ଭାରତୀୟ ସେନା ଅଧିକାରୀଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କର ବିଶିଷ୍ଟ ସାମରିକ କ୍ୟାରିୟର ପ୍ରାୟତଃ 3 ଦଶନ୍ଧି ଧରି ଚାଲିଥିଲା। ତେବେ ଦୁଃଖର ବିଷୟ ଏହା ଥିଲା ଯେ 15 ମେ 1993 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।